Jay Jagannath, Jay Alanath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ଏଠି ବହୁତ ଭଲ ଅଛୁ। ତ ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ଫେସବୁକ୍ରେ, ତ ମୁଁ ମୋ ତଳେ ସବୁ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ମୋତେ ଫଲୋ କରିପାରିବେ ଯଦି ଆପଣ ଚାହାନ୍ତି। ତ ମୁଁ ଆଜି ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଏଠି ଦେଖିପାରୁଥିବେ ବର୍ଷା ପାଗ ଦେଇଛି, ତ ସେଥିପାଇଁ ଏତେ ଆଉ ଖରା ଆସିନି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ତ ମୁଁ ଏବେ ଲଞ୍ଚରେ ବନେଇବାକୁ ଯାଉଛି, ଆଜି ଘାଣ୍ଟ ବନେଇବି ମୁଁ। ମାନେ ଏବେ ତ ପଳେଇଲା ଘାଣ୍ଟ। ଘାଣ୍ଟର ଯେଉଁ ଥାଏ ଗୋଟେ ସ୍ପେଶାଲିଟି କି ହଁ, ସେଇଦିନ ହିଁ ଘାଣ୍ଟ, ମାନେ ଗୋଟେ ଥାଏ ନା ଓଡ଼ିଆମାନଙ୍କର କି ହଁ ଆଚ୍ଛା, ସେଇ ପୂଜା ପର୍ବରେ ଯଦି ଘାଣ୍ଟ ବନେଇକି ଖାଇବ ତ ତାର ଗୋଟେ ମଜା ଅଲଗା, ଅଲଗା ଟାଇମ୍ରେ ଘାଣ୍ଟ ବନେଇ ଖାଇବ ତାର ଗୋଟେ ମଜା ଅଲଗା। ବଟ୍ ଏବେ ଯେଉଁ ଗଲା ହାରି ପୂଜା ଗୋଟେ ଥିଲା, ତ ସେ ପୂଜାରେ ମୁଁ ମାନେ ମୋ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଆଉ ରୋଷେଇ ଫୋଷେଇ କିଛି କରିନଥିଲି, କାହିଁକିନା ମୋ ଦେହ ଟିକେ ଖରାପ ଥିଲା। ଆଉ ହଜବେଣ୍ଡକୁ ତ ଏଇ ଘାଣ୍ଟ ଫାଣ୍ଟ କିଛି ଆସିବନି, ଆଉ ଏମିତିରେ ବି ସେ କାମ ଫାମ କରୁଥିଲେ, ତ ସିଏ ଆଉ ଘାଣ୍ଟ ତ ତାଙ୍କୁ ଏତେ ଆସିବନି। ତ ଘାଣ୍ଟ ଯିବାର 3 ଦିନ ପରେ ମୁଁ ଏବେ ଘାଣ୍ଟ ବନଉଛି। ମାନେ କ'ଣ, ମାନେ ଫିର୍ ବି ମାନେ ସେଇ ଟାଇପ୍ର ଯେଉଁ ଖୁସି ଥାଏ, ଘରେ ଘାଣ୍ଟ ବନେଇକି ଖାଇବାର ଯେଉଁ ଖୁସି ଥାଏ, ସେଇ ଖୁସି ଆସୁନି। ବଟ୍ ଫିର୍ ବି ମାନେ ଗୋଟେ ଘାଣ୍ଟ ପଳେଇଛି, ତ ଆମେ ଓଡ଼ିଆ ଘର ଲୋକ ହେଇକି ଘାଣ୍ଟ ଖାଇବୁନି, ଏଇଟା କେମିତି ହେବ? ତ ସେଇଥିପାଇଁ ମୁଁ ଆଜି ଘାଣ୍ଟ ବନଉଛି। ବଟ୍ ମୁଁ ଯେତେବେଳେ ଇଣ୍ଡିଆରେ ଥାଏ, ଘରେ କ'ଣ କରନ୍ତି, ବୋଉ ଆରିକେ ପୁରା ଘାଣ୍ଟ ଫାଣ୍ଟ ବନେଇ ଦିଅନ୍ତି, ପୁରା ଓଉ ଖଟା ପଡ଼ିକି ପୁରା ଘାଣ୍ଟ ହେଇଥିବ, ତାର ଯେଉଁ ଖାଇବାର ମଜା, ଯେଉଁ ପୂଜାପୂଜି ସରିଲା ପରେ, ପୂଜାପୂଜି ଟାଇମ୍ରେ ନା ଟିକେ ଅଲଗା ପ୍ରକାର ଟିକେ ଫିଲ୍ ହୁଏ। ଆଉ ଦେଖିବ ମାନେ ସେଇ ଟାଇମ୍ରେ, ଅଲଗା ଟାଇମ୍ରେ କେବେ ଭୋକ ହେବନି, ବଟ୍ ଯେତେବେଳେ ପୂଜାପୂଜି ଟାଇମ୍ ହେଇଥିବ ସେଇ ଟାଇମ୍ରେ ହିଁ ଭୋକ ଲାଗେ। ମାନେ କି ଗାଡ଼େ କେମିତି ଥାଏ, ମାନେ ଏଇଟା ମୋ ସହ ହୁଏ କି ଆଉ କାହା କାହା ସହ ହୁଏ, ତ ଦୟାକରି ମୋତେ କମେଣ୍ଟ ସେକ୍ସନରେ ଜଣେଇବି କି ଆଉ କାହା କାହା ସହ ଏମିତି ହୁଏ ବୋଲି କହିକି। ତ ଏଇଆ, ତ ଘରେ କ'ଣ ବୋଉ ଆରିକେ ସବୁ ବନେଇ ଦେଇଥାନ୍ତି, ତ ଆମେ ବାସ୍ ଖାଲି କ'ଣ ଯାଇକି ବାସ୍ ଖାଲି ଖାଇବାର କଥା। ବଟ୍ ଏଠି କ'ଣ ବାହାରିଲା ପରେ ନିଜେ ବନେଇକି ଖାଇବ। ଆଉ ଏମିତିରେ ବି ଘାଣ୍ଟ ସିଜନ୍ ପଳେଇଲାଣି, ଏମିତିରେ ବି ମୁଁ ପୁରା ଲେଟ୍ରେ ହିଁ ବନଉଛି ଘାଣ୍ଟ। ତ ଘାଣ୍ଟ ତ ସମସ୍ତଙ୍କୁ, ସବୁ ଓଡ଼ିଆ ଘର ମାନେ ସମସ୍ତଙ୍କୁ ଘାଣ୍ଟ ଆସୁଥିବ, ଏଇ ପ୍ରକାର ହଉ କି ଯେଉଁ ପ୍ରକାର ହଉ, ମାନେ ସମସ୍ତଙ୍କର ଘାଣ୍ଟ ବନେଇବାର ତରିକା କିଛି ଅଲଗା, ସମସ୍ତେ ନୂଆ ନୂଆ ପ୍ରଣାଳୀରେ ଘାଣ୍ଟ ବନାନ୍ତି, ସମସ୍ତେ ଷ୍ଟାଇଲର, କିଏ କେମିତି ଷ୍ଟାଇଲର ଘାଣ୍ଟ ବନାଏ। ତ ମୁଁ ମୋ କେଉଁ ଷ୍ଟାଇଲର ଘାଣ୍ଟ ବନଉଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି କି ମୁଁ କେଉଁ ଷ୍ଟାଇଲରେ ଘାଣ୍ଟ ବନଉଛି। ତ ୟା ଏବେ ଟାଇମ୍ ହେଇଗଲାଣି। ହଜବେଣ୍ଡ ଏଠିକାର ଆମର ଖେଳିବାକୁ ପଳେଇଛନ୍ତି। ଏଠି ଗୋଟେ କ୍ରିକେଟ ଟିମ୍, ଇଣ୍ଡିଆ ଲୋକମାନେ ବହୁତ ସାରା ଏଠି, ଓଡ଼ିଶା ଲୋକ ଆଉ ଇଣ୍ଡିଆ ଲୋକ ଏତେ ସାରା ଖୁନ୍ଦି ହେଇକି ଅଛନ୍ତି। ମୁଁ କେବେ ହଜବେଣ୍ଡକୁ କହିଲେ ସେ ତାଙ୍କର ଭିଡ଼ିଓ ବନେଇକି ଆସିବେ। ଏଠାକାର କ୍ରିକେଟ ମାନେ ପାଗଳ ଟାଇପ୍ର ହେଇକି ହଜବେଣ୍ଡ ସକାଳୁ ଉଠିକି କ୍ରିକେଟ ଖେଳିବାକୁ ପଳେଇଛନ୍ତି। ଆଜି ଏଠି ସଣ୍ଡେ ନା, ତ ହଜବେଣ୍ଡ ସକାଳୁ ଉଠିକି ହିଁ କ୍ରିକେଟ ଖେଳିବାକୁ ପଳେଇଛନ୍ତି। ତ ଭାବୁଥିଲି ଆଜି ନନଭେଜ୍ ଆରିକି କିଛି ହେଇଥାନ୍ତା, ବଟ୍ ମୋ ଶାଶୁଘର ଗାଁରେ, ମୋର ଶାଶୁଘର ଘରେ ମାନେ ଶ୍ରାଦ୍ଧ ଦିଆହେଉଛି, ତ ଶ୍ରାଦ୍ଧ ଟାଇମ୍ରେ ନନଭେଜ୍ ଏସବୁ କରନ୍ତିନି। ନହେଲେ ଆଜି ସଣ୍ଡେରେ କିଛି ସ୍ପେଶାଲ୍ ହେଇଥାନ୍ତା, ବଟ୍ ନନଭେଜ୍ ତ ଖିଆ ହେବନି। ତ ମୁଁ ଭାବିଲି ଏମିତିରେ ବି ଶ୍ରାଦ୍ଧ, ତାରେ ଘାଣ୍ଟ ବି ମୋର ବନେଇବାର ଥିଲା, ତ ମୁଁ ଭାବିଲି ବନେଇଦେବି ଯାଉଛି ଚଟାପଟ କରିକି। ତ ମୁଁ ହଜବେଣ୍ଡକୁ କେବେ କହିବି ଏଠାକାର ମାନେ ଯେଉଁ କେମିତି କ୍ରିକେଟ ଖେଳନ୍ତି ଓଡ଼ିଆ ଲୋକମାନେ ମିଶିକି, କ'ଣ ସବୁ ଏଠାକାର ଟୁର୍ଣ୍ଣାମେଣ୍ଟ ବି ହୁଏ, ପ୍ରାଇଜ୍ ବି ଦିଆ ହୁଏ, ତ ସେଇ ସବୁର ଭିଡ଼ିଓ ସେ ବନେଇକି ଆସିଲେ ମୁଁ ଆପଣଙ୍କୁ କେବେ ସେୟାର କରିବି। ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ଘାଣ୍ଟ ବନେଇଦେବି। ତ ମୁଁ କେଉଁ ଷ୍ଟାଇଲର ଘାଣ୍ଟ ବନାଏ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ଯାଉଛି ଘାଣ୍ଟ ବନେଇ ନେବି। ତ ମୁଁ ହେଲା ମାନେ ମୁଁ ଯେତେବେଳେ ମାନେ ବାହା ନ ହୋଇଥିଲି, ଘରେ ଥିଲି, ତ ସେତେବେଳେ ମାନେ ମୁଁ ସେ କିଛି ବି ରୋଷେଇ ବିଷୟରେ ଜାଣିନଥିଲି, ଘାଣ୍ଟ କେମିତି କ'ଣ କେମିତି। ବଟ୍ ଆମ ଘରେ ବୋଉ ସବୁବେଳେ ବନାନ୍ତି ଘାଣ୍ଟ କ'ଣ ସବୁ, ତ ସେଗୁଡ଼ାକ ନା ମୁଁ ବାସ୍ ଟିକେ ଟିକେ ବୋଉଙ୍କ ପାଖରେ ଠିଆ ହେଇକି ଯେଉଁ ପନିପରିବା କାଟିକି ଦିଏ, କିଛି ନା କିଛି ଦେଖୁଥାଏ, ତ ମୋର ଟିକେ ଆଇଡ଼ିଆ ହେଇଯାଇଛି ତା ଉପରେ। ତ ଏଇଆ ହେଲା କଥା। ତ ଏଇଠି ଦେଖିପାରୁଥିବେ, ଘାଣ୍ଟ ପାଇଁ ମୁଁ ଫାଷ୍ଟ ପ୍ୟାନ୍ରେ ଟିକେ ତେଲ ନେଇଯାଇଛି, ତାପରେ ଟିକେ ତେଜପତ୍ର ଦେଇକି ଜିରାକୁ ମୁଁ ଫୁଟେଇ ନେବି। ଫୁଟେଇ ସାରିଲା ପରେ ଆପଣଙ୍କ ପାଖରେ ଯାହା ବି ପରିବା, ମାନେ ଘାଣ୍ଟରେ ତ ଯାହା ଇଚ୍ଛା ତା ପଡ଼େ, ମାନେ ଯେମିତି ଛୁଇଁଠୁ, ପୋଟଳଠୁ, ମାନେ କୋବିଠୁ, କିଛି ବି ଆପଣ ଯାହା ପାରିବେ ଘାଣ୍ଟରେ ତା ପକେଇ ପାରିବେ। ବଟ୍ ମୋ ପାଖରେ ଯାହା ବି ପରିବା ଥିଲା, ଯେମିତିକି ମାନେ ପୋଟଳ ଆରିକେ ସରିଯାଇଥିଲା ମୋ ପାଖରେ, ତ ମୋ ପାଖରେ ବାସ୍ ଖାଲି ଆଳୁ ଥିଲା ଆଉ ବାଇଗଣ ଥିଲା, କଖାରୁ ଥିଲା, ବିନ୍ସ ଥିଲା ଆଉ ଗାଜର ଯେଉଁଟା ଅଛି ମୁଁ ଆଉ ଟିକେ ପରେ ପକେଇବି। ଆଉ ବାକି ଯାହା ରହିଗଲା ଯେମିତି ବୁଟ ଫୁଟ ସେଗୁଡ଼ା ପଡ଼ିବା କଥା। ତ ମୁଁ ଫାଷ୍ଟ ତେଲରେ ଯେଉଁଟା କରିଥିଲି, ତ ଏଇଟା ମୁଁ ଭାଜି ନେବି ଆଗେ। ତ ମୁଁ ଏଇଟାକୁ ଭଲ ଭାବେ ଭାଜି ନେବି ତେଲରେ ଆଗେ। ତ ଏଇଠି ଦେଖିପାରୁଥିବେ, ଆଳୁ ଆଉ ଏଗୁଡ଼ାକ ଟିକେ ଟିକେ ଅଧା ଭଜା ଟାଇପ୍ର ହେଇଗଲାଣି। ମୁଁ ଆକୁ 10 ମିନିଟ୍ କାଳ ମାନେ ଏମିତି ଭାଜିଲି। ଜଣେ ଜଣେ କୁକରରେ ସିଝାନ୍ତି, ବଟ୍ ମୋତେ ସିଝେଇବା ଏତେ ପସନ୍ଦ ନୁହେଁ, ତ ମୁଁ ତାକୁ ଅଧା ଭଜା ହେଇଗଲା ପରେ ଏଠି ମୋ ପାଖରେ କିଛି ଫ୍ରୋଜେନ୍ର ଥିଲା ଗ୍ରୀନ୍ ମଟର ଆଉ ଅଳ୍ପ ଟିକେ ଗାଜର ବି ତା ଦେହରେ ଥିଲା, ମୁଁ ଫ୍ରୋଜେନ୍ ସରିଯାଇଛି।
ଭାବିଲି ଅଛି ତ ବି ସରିଯାଇଛି। ତ ତାକୁ ମୁଁ ଭଲ ଭାବେ ଆଉ ଟିକେ 5 ମିନିଟ୍ ଖଣ୍ଡେ ଭାଜିଦେବି ତାକୁ। ତା 5 ମିନିଟ୍ ଭିତରେ ବି ଆଳୁ ବି ଟିକେ ହେଇଯାଇଥିବ, କହିବାକୁ ସିଝି ଯାଇଥିବ। ତ ମୁଁ ଏମିତି ଭଲ ଭାବେ ଭାଜି ନେବି। ତ ଏଠି ଦେଖିପାରୁଥିବେ, ଗ୍ରୀନ୍ ମଟର ପକେଇଲା ପରେ ମୋ ପାଖରେ ସିଝାର କିଛି ଛୋଲେ ଥିଲା ଆଉ ଏଠି ଚଣା କିଛି ଥିଲା, ତ ମୁଁ ତାକୁ ଆଡ଼୍ କରିନେବି। ଆଡ଼୍ କଲା ପରେ ଏଠି ଦେଖିପାରୁଥିବେ, ଏଇଠି ଗଜା ମୁଗ, ଯେଉଁଟାକି ମୁଁ ତାକୁ ବାନ୍ଧିଥିଲି, ଏଇଟା ଗଜା ମୁଗ ହେଇଥାନ୍ତା, ବଟ୍ ମୁଁ ବାନ୍ଧିନି। ମୋ ପାଖରେ ବାସ୍ ଟିକେ ଯେଉଁଟା ମୁଗ ଥିଲା, ମୁଁ ସେଇଟା ବି ପକେଇଦେବି। ବଟ୍ ମୁଁ ଏଇଠି ଯେଉଁ ପକେଇଲି, ଏଇ ଯେଉଁ ଛୋଲେ ଆଉ ଛୋଲେକୁ ଆଉ ଏଠିକି ଯେଉଁ ଇକୁ, ଏଇଟା କ'ଣ କରନ୍ତି, ମୋର ମାଇଣ୍ଡରେ ଆଉ ଆସୁନି। ତ ୟାକୁ ମୁଁ ସିଝେଇ ନେଇଥିଲି କୁକରରେ ଗୋଟେ ସିଟି ଦେଇକି। ତ ମୁଁ ଆକୁ ପୁରା ଭଲ ଭାବେ ଏମିତିକିନା କରିକି ଭାଜି ନେବି, ମାନେ ଗୋଳେଇ ନେବି ତାକୁ ଭଲ ଭାବେ। ତ ଏଇଠି ଦେଖିପାରୁଥିବେ, ଏଇଠି 5 ମିନିଟ୍ ହେଲାଣି, ମୁଁ ଆକୁ ଭାଜି ସାରିଥିଲି। ତ ଏଇ ଟାଇମ୍ରେ ମୁଁ ଆ ଦେହରେ ମୁଁ ଯେଉଁ ଅଦା ଟିକେ ଛେଚିକି ରଖିଥିଲି, ଆ ଦେହରେ ମୁଁ ଅଦା ଆଡ଼୍ କରିଦେବି। ଅଦା ଆଡ଼୍ କଲା ପରେ ମୋ ପାଖରେ ଏଠାକାରେ ତ ମାନେ ନଡ଼ିଆ ମିଳୁଛି, ବଟ୍ କୋରୋନା ଫୋରୋନା ବହୁତ ଏତେ ପାଲା କିଏ କରିବ? ତ ୟୁଏସ୍ରେ ଫ୍ରୋଜେନ୍ର ନଡ଼ିଆ ମିଳିଯାଏ। ତ ମୁଁ ଆ ଦେହରେ କିଛି ଫ୍ରୋଜେନ୍ ନଡ଼ିଆ ବି ମୁଁ ଆ ଦେହରେ ଆଡ଼୍ କରିନେଉଛି। ମାନେ ଟିକେ ପରିବାରେ ଟମାଟୋ ଆଡ଼୍ କରିବା ଭଲ ଲାଗେ। ତ ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନ କରିପାରିବେ। ତ ମୁଁ ଆ ଦେହରେ କିନ୍ତୁ ଟମାଟୋ ଆଡ଼୍ କଲି, କାହିଁକିନା ମୋତେ ଭଲ ଲାଗେ ଟମାଟୋ ଆଡ଼୍ କରିବା। ତ ମୁଁ ତାକୁ ଫାଷ୍ଟ ଭଲ ଭାବେ ଗୋଳେଇ ନେବି ଏମିତି। ଲୁଣ ହଳଦୀ ଆଡ଼୍ କରିନଥିଲି, ତ ମୁଁ ଏଇ ଟାଇମ୍ରେ ହିଁ ତା ଦେହରେ ହଳଦୀ ଆଉ ଲୁଣ ଆଡ଼୍ କରିନେବି। ତ ମୁଁ ଟିକେ ହଳଦୀ ଆଡ଼୍ କରିଦେଉଛି, ତାପରେ ମୁଁ ଲୁଣ ପକାଇଦେବି, ମାନେ ଯେତିକି ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେବି। ଲୁଣ ପକାଇକି ଆକୁ ଭଲ ଭାବେ ମୁଁ ଗୋଳେଇ ନେବି। ତାପରେ ମୁଁ ଗୋଳେଇ ସାରିଲେ ତାପରେ ମୁଁ ଟିକେ ଆ ଦେହରେ, ମାନେ ମୋତେ ଟିକେ ଭଲ ଲାଗେ ଧନିଆ ଗୁଣ୍ଡା ପକାଇବାକୁ, ତ ଏଇଠି ଧନିଆ ଗୁଣ୍ଡ ଟିକେ ମୁଁ ଗୋଟେ ସ୍ପୁନ୍ ଖଣ୍ଡେ ଆଡ଼୍ କରିଦେଲି। ଆଡ଼୍ କରିକି ମୁଁ ଏବେ ଗୋଳେଇ ନେବି। ତ ଗୋଳେଇ ସାରିଲା ପରେ ମୁଁ ଗରମ ପାଣି ଆ ଦେହରେ ଦେଇଦେବି। ଗରମ ପାଣି ଦେଇଦେବି, କାହିଁକିନା ସିଝା ପାଣି ଦେଲେ ମେ ବି ଟିକେ ପାଣିଚିଆ ଲାଗିପାରେ। ତ ସେଇଥିପାଇଁ ମୁଁ ଆ ଦେହରେ ଗରମ ପାଣି ଦେଇଦେବି। ଗରମ ପାଣି ଦେଇକି ତାକୁ ମୁଁ ଭଲ ଭାବେ ଗୋଳେଇ ନେବି। ତ ପରିବା ତ ଅଲରେଡ଼ି ଭାଜି ହେଇଯାଇଛି, ବୁଟ ବି ସିଝି ଯାଇଛି, ତ ବେଶୀ ଟାଇମ୍ ଲାଗିବନି। ଜଣେ ଜଣେ କ'ଣ କରନ୍ତି ନା, କୁକରରେ କରନ୍ତି, ବଟ୍ ମୋତେ ଟିକେ କୁକରରେ ସିଝାଣିଆ ଲାଗେ, ମାନେ ମୋତେ ଭଲ ଲାଗେନି କୁକରରେ କରିବା। ତ ମୁଁ ସେଥିପାଇଁ କୁକରରେ କରେନି, ତ ମୁଁ ପୁରା ଡାଇରେକ୍ଟ କରେଇରେ କରିଦିଏ। ଜଣେ ଜଣେ କୁକରରେ କରନ୍ତି, ଆପଣ ଚାହିଁଲେ କରିପାରିବେ କୁକରରେ, ଜଲ୍ଦି ହେଇଯିବ। ବଟ୍ ଏମିତି ଯଦି କରିବ, ଟିକେ ଅଧଘଣ୍ଟା ଖଣ୍ଡେ ଲାଗିବ ଟାଇମ୍। ଆଉ ତ ମୁଁ ଏଇ ଟାଇମ୍ରେ ଆକୁ ଘୋଡ଼େଇ ନେବି, କାହିଁକିନା ଟିକେ ତ ଏଠି ପାଣି ଫୁଟିବାକୁ ଆସିକି ହେଇଗଲାଣି। ମୁଁ ଏଇ ଟାଇମ୍ରେ ଗରମ ମସଲା ଟିକେ ଆଡ଼୍ କରିଦେବି, ଅଳ୍ପ ଟିକେ। ମାନେ କେହି କେହି ଘାଣ୍ଟରେ ପକାନ୍ତିନି, ବଟ୍ ମୁଁ ପକାଏ। ତ ଗରମ ମସଲା ପକାଇ ସାରିଲା ପରେ ମୁଁ ଆ ଦେହରେ ଟିକେ ମାନେ ଭେଜିଟେବୁଲର ଯେଉଁ ମସଲା ଥାଏ, ମୁଁ ସେଇଟା ଆଡ଼୍ କରିଦେଉଛି, ଭେଜିଟେବୁଲ ମସଲା। ତ ତାକୁ ମୁଁ ଏବେ ଭଲ ଭାବେ ଲିଡ୍ ମାନେ କଭର୍ କରିକି ତାକୁ ମୁଁ ପୁରା ଫୁଟେଇବା ହେବା ଯାଏଁ ଛାଡ଼ିଦେବି, ଯେମିତି ସେ ପୁରା ଫୁଟିଯିବ। ତ ମୁଁ ୟାକୁ ହେବା ଭିତରେ ମୁଁ ସାଇଡ଼୍ରେ ସେପଟେ ବସେଇ ଦେଉଛି ଘିଅ ରାଇସ୍। ତ ଏଠି ଦେଖିପାରୁଥିବେ, ମୋର ଘାଣ୍ଟ ତରକାରୀ ମୁଁ ଗୋଟେ ପଟେ ସାଇଡ଼୍କୁ ଓହ୍ଲେଇ ଦେଇଛି। ତ ମୁଁ ସାଇଡ଼୍ରେ ଟିକେ ଛୁଙ୍କ ନେବି। କେହି କେହି ଛୁଙ୍କ ନ ଦିଅନ୍ତି, ବଟ୍ ମୋତେ ମୁଁ ଛୁଙ୍କ ଦେବା ଭଲ ଲାଗେ। ତ ମୁଁ ଛୁଙ୍କରେ ଟିକେ ପୁରା ଟିକେ ବେଶୀ କିନା କରି ତେଲ ନେଇଛି, ତା ଦେହରେ ଟିକେ ଜିରା ଆଉ ଟିକେ କଲର୍ ଆସିବା ପାଇଁ ମୁଁ ଟିକେ ଖାଲି ଘାଣ୍ଟ ତରକାରୀ ଟିକେ ରେଡ଼୍ କଲର୍ ଦେଖାଯିବା ପାଇଁ ମୁଁ ବାସ୍ ଖାଲି ଟିକେ ଲଙ୍କା ଗୁଣ୍ଡ ଏମିତି ଟିକେ ପକେଇ ଦେଇଛି, ମାନେ ରାଗ ଲଙ୍କା ଗୁଣ୍ଡ ନୁହେଁ। ତାପରେ ପକେଇ ଦେଇକି ତାକୁ ମୁଁ ଏଠି ଭଲ ଭାବେ ଟିକେ ଘାଣ୍ଟି ନେବି। ଘାଣ୍ଟି ହେଇସାରିଲା ପରେ ମୁଁ ଆ ଦେହରେ ଟିକେ ହେଙ୍ଗୁ ଆଡ଼୍ କରିବି, କାହିଁକିନା ହେଙ୍ଗୁର ଫ୍ଲେଭରଟା ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ଆ ଦେହରେ ହେଙ୍ଗୁ ଆଡ଼୍ କରିବି ଦେବି। ତଡ଼କା ଦେଇକି ମୁଁ ଆକୁ ଭଲ ଭାବେ ପୁରା ଘାଣ୍ଟି ନେବି। ଘାଣ୍ଟି ହେଇସାରିଲା ପରେ ମୁଁ ଲାଷ୍ଟକୁ ବାସ୍ ଖାଲି ଟିକେ କସୁରୀ ମେଥି ଆଡ଼୍ କରିବି ଆଉ ମୋ ଜିରା ଲଙ୍କା ଗୁଣ୍ଡାର ଟିକେ ଫ୍ଲେଭର ଦେବି, ଯେଉଁଟା ଟିକେ ଭଲ ଆସିବ। ତ ଏଠି ଦେଖିପାରୁଥିବେ, ପୁରା ମସ୍ତ ହେଇକି ମୋ ଘାଣ୍ଟ ତରକାରୀ ବନିଗଲା। ମୁଁ ଖାଲି ଲାଷ୍ଟକୁ ତା ଦେହରେ ଖାଲି କସୁରୀ ମେଥିକୁ ଏମିତି ଖାଲି କ୍ରସ୍ କରିକି ତା ଦେହରେ ଏମିତି ଦେଇନେବି। ତାପରେ ମୁଁ ଯେଉଁ ଟିକେ ଲଙ୍କା ଗୁଣ୍ଡା, ଜିରା ଲଙ୍କା ଗୁଣ୍ଡା ମୁଁ ସବୁବେଳେ ଆଗରୁ ମାନେ ରଖିଦିଏ ଏକ୍ସଟ୍ରା ଅଧିକ କିନା କରିକି ଜିରା ଲଙ୍କା ଗୁଣ୍ଡା ଗ୍ରାଇଣ୍ଡିଙ୍ଗ କରିକି, କାହିଁକିନା ଆମ ଓଡ଼ିଶା ଘରେ ତ ପ୍ରାୟ ସମସ୍ତେ ଦେଖିବେ ଜିରା ଲଙ୍କା ଗୁଣ୍ଡା ଗ୍ରାଇଣ୍ଡିଙ୍ଗ କରି ରଖିଥାନ୍ତି। ତ ମୁଁ ଏଠି ଜିରା ଲଙ୍କା ଗୁଣ୍ଡା ପକେଇ ଦେଇଛି, କସୁରୀ ମେଥି ପକେଇ ଦେଇଛି।
ତାପରେ ମୁଁ ତାକୁ ଭଲ ଭାବେ ଗୋଳେଇ ନେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେବି। ମୋ ଘାଣ୍ଟ ତରକାରୀ ପୁରା ବନିକି ରେଡ଼ି ହେଇଗଲା। ଏଇଠି ଦେଖିପାରୁଥିବେ, ମୋ ଟେଷ୍ଟି ଟେଷ୍ଟି ଘାଣ୍ଟ ତରକାରୀ ବନିକି ରେଡ଼ି ହେଇଗଲାଣି। ଏଇଟା ଯେମିତି ହେଲାଣି, ମୋତେ ହଜବେଣ୍ଡ କହିଲେଣି କି ଘର ସାରା ପୁରା ମହକି ଯାଉଛି ଆଉ ମୋତେ ବି ଲୋଭ ହେଲାଣି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇନେବି। ଦେଖିପାରୁଥିବେ ମୋ ଘାଣ୍ଟ ତରକାରୀ।
ଆମର ୱିକେଣ୍ଡ ରାତି ତ ଇଏ କହିଲେ ଆଜି ପାସ୍ତା ଖାଇବା ପାଇଁ ୟାଙ୍କର ବହୁତ ଇଚ୍ଛା ହେଲା। ତ ଆମେ ଆଜି ଘରେ ତିଆରି କରିବା ପାଇଁ ଯାଉଛୁ Italian style white sauce pasta। ବହୁତ ସହଜ, ବହୁତ ସରଳ, ବହୁତ ମିନିମମ୍ ମାନେ ସାମଗ୍ରୀରେ ଆମେ ତିଆରି କରିବା ହୋଟେଲ ଷ୍ଟାଇଲର Italian style white sauce pasta। ଆପଣମାନେ କେମିତି ତିଆରି କରିଥିବେ? ତ ଏ ଷ୍ଟାଇଲରେ ଗୋଟେ ଥର ତିଆରି କରନ୍ତୁ। ବହୁତ କମ୍ ସମୟର, ବହୁତ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ପୁରା ଆପଣ ଖାଇଲା ପରେ ଆପଣ ଜାଣିପାରିବେନି ଏଇଟା ହୋଟେଲରୁ ମାନେ ମଗେଇଛନ୍ତି କି ଘରେ ତିଆରି କରିଛନ୍ତି। ଚାଲନ୍ତୁ ବନେଇବା ଆଜିର weekend special white sauce pasta।
ତ ଏଇଠି ପାଣି ପୁରା ଗରମ ହେଇଛି। ପାଣି ଗରମ ହେଲା ପରେ ଆ ଦେହରେ ଟିକେ ତେଲ ଆଉ ଟିକେ ଲୁଣ ଦେଇକି ପାସ୍ତା ଯେତିକି ଖାଇବା କଥା ଆମେ ସେତିକି ଆଡ଼୍ ହେଇଗଲା। ତ ତାପରେ ଏବେ ଫୁଟିବା ପାଇଁ ତାକୁ ଛାଡ଼ି ନେବୁ। ତ ଏଇଠି ଦେଖିପାରୁଥିବେ, ପାସ୍ତାଟା ପୁରା ସିଝିକି ପୁରା ମାନେ ବନିକି ରେଡ଼ି ହେଇଗଲା ପାସ୍ତା। ତ ଏଇ ଟାଇମ୍ରେ ଆକୁ ଆମେ ଛାଣିଦେବୁ। ଛାଣିକି ଏବେ ଅଲଗା ଗୋଟେ ଜାଗାକୁ କାଢ଼ିଦେବୁ। ଦେଖିପାରୁଥିବେ, ଫୁଲିକି କେତେ ସଫ୍ଟ ହେଇଯାଇଛି। ତ ତାକୁ ଛାଣିକି ଅଲଗା ଗୋଟେ ଜାଗାକୁ କାଢ଼ି। ତ ହ୍ୱାଇଟ୍ ସସ୍ ପାସ୍ତା ବନେଇବା ପାଇଁ ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛୁ ଆମେ। ତେଲ ନେଇକି ଟିକେ ରସୁଣ ଆଉ କଞ୍ଚା ଲଙ୍କା ପକାଇଦେବୁ କାଟିକି। ତାକୁ ଭଲ ଭାବେ ରସୁଣର କଞ୍ଚା ସ୍ମେଲ୍ ନ ଯିବା ଯାଏଁ ଭଲ ଭାବେ ଭଜା ହେଇଯିବ। ତ ଏଠି ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଏଇ ଟାଇମ୍ରେ ପିଆଜ ଆଡ଼୍ କରାହେଇଯିବ। ପିଆଜ ଆଡ଼୍ କରାହେଇକି ପିଆଜକୁ ଭଲ ଭାବେ ମାନେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ନାହିଁ, ମାନେ ବାସ୍ ଅଳ୍ପ ଟିକେ, ମାନେ 1-2 ସେକେଣ୍ଡ ତାକୁ ହାଲକା ହେଇକି ଏମିତି ତାକୁ ଟିକେ ଭଜା ହେଇଯିବ। ତ ଏଇଠି ପିଆଜ ଆସିକି ହେବା ଉପରେ ହେଇଗଲାଣି। ହେଇଗଲା ପରେ ତ ଏଠାକାର ଏଠି ଯାହା ବି ସବୁ ଯେଉଁ ଫ୍ରୋଜେନ୍ର ଆଇଟମ୍ ରହିଗଲା, ଯେଉଁ ଛୋଟ ଛୋଟ କଟା ହେଇଥିବ, ଯେମିତି ଗ୍ରୀନ୍ ମଟର ହେଇଯାଉ, ଛୋଟ ଛୋଟ ଆଳୁ ହେଇଯାଉ, ମାନେ ତା ଦେହରେ ଗାଜର ଅଛି, ତାପରେ କୋବି, ଛୋଟ ଛୋଟ କୋବି ଅଛି, ଛୋଟ ଛୋଟ ବିନ୍ସ ଅଛି, ସେଗୁଡ଼ାକି ଫ୍ରୋଜେନ୍ର ମିଳୁଛି। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଘରେ ବି ଛୋଟ ଛୋଟ କାଟିକି, ମାନେ ଯେଉଁ ରହିଗଲା ଆଳୁ, କୋବି, ତାପରେ ଗ୍ରୀନ୍ ମଟର, ବିନ୍ସ, ତ ସେଗୁଡ଼ାକୁ ଆଉ ପୁରା ଛୋଟ ଛୋଟ କାଟିକି ଆଉ ଲାଷ୍ଟକୁ କ୍ୟାପ୍ସିକମ୍ ପକେଇକି ଭଲ ଭାବେ ଭାଜି ନିଆଯାଇଛି। ଦେଖିପାରୁଥିବ, ପୁରା ହେଇଗଲାଣି ଆସିକି, ପୁରା ଭାଜି ହେଇଗଲାଣି। ତ ଭାଜି ହେଇସାରିଲା ପରେ ଏଇ ଟାଇମ୍ରେ ମାନେ ଗୋଟେ ପ୍ୟାନ୍କୁ ଜାଗାକୁ କଢ଼ା ହେଇଯିବ। ତ ପରିବା ହେଇଗଲା ପରେ ଏଠି ସସ୍ ବନେଇବା ପାଇଁ ଗୋଟେ ସେଇ ପ୍ୟାନ୍ରେ ତା ଦେହରେ ଟିକେ ବଟର୍ ନିଆଯାଇଛି। ବଟର୍ ନେଲା ପରେ ଏଠି ମୁଁ ଗୋଟେ ସ୍ପୁନ୍, ଏଠି ମୋ ହଜବେଣ୍ଡ ଗୋଟେ ସ୍ପୁନ୍ ମଇଦା ଆଡ଼୍ କରୁଛନ୍ତି। ଆପଣଙ୍କ ପାଖରେ ଯଦି ମଇଦା ନାହିଁ, ତାହେଲେ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ତ ମଇଦାକୁ ଆଡ଼୍ କରିକି ମଇଦାର କାଳେ ସେଗୁଡ଼ା ଗୋଟା ଗୋଟା ହେଇକି ରହିଯିବ କ୍ରମ୍ସ ଗୁଡ଼ାକ ଭାବିକି, ତ ତାକୁ କ୍ରମ୍ସ ଗୁଡ଼ାକ ରହିଯାଏ, ତ ସେଥିପାଇଁ ତାକୁ ଭଲ ଭାବେ ଗୋଳେଇ ନେବେ। ଭଲ ଭାବେ ଗୋଳେଇ ନେବେ, ମାନେ ଯେମିତି ମାନେ ଗୋଟା ଗୋଟା ଆଉ ସେ କ୍ରମ୍ସ ନ ରହିବ। ତ ଏଠି ଭଲ ଭାବେ ଦେଖିପାରୁଥିବେ, ଗୋଳେଇ ହେଇସାରିଲା ପରେ ଆ ଦେହରେ ମୁଁ ଗୋଟେ ମାନେ କ୍ଷୀର ଆଡ଼୍ କରୁଛି। ମାନେ ଆପଣ ଯେତିକି ପାସ୍ତା ହେଇଥିବ, ଆପଣ ଯେତିକି ତା ଦେହରେ ମାନେ ସସ୍ ରଖିବାକୁ ଚାହୁଁଛନ୍ତି, ତ ସେଇ ଅନୁସାରେ କ୍ଷୀର ଆଡ଼୍ କରିବେ। ତ ଏଠି ଦେଖିପାରୁଥିବେ, କ୍ଷୀର ମୁଁ ଆଡ଼୍ କରିନେଲି, କାହିଁକିନା ଆମର ପାସ୍ତା ବହୁତ କମ୍ ଥିଲା ଆଉ ଆମେ ଟିକେ ସସ୍ ମାନେ ଟିକେ ଏତେ ବି ପାଣିଆ ସସ୍ ରଖିବାକୁ ଚାହୁଁନଥିଲୁ, ମାନେ ଟିକେ ଗ୍ରେଭି ଟାଇପ୍ର ସସ୍ ରଖିବାକୁ ଚାହୁଁଥିଲୁ। ବଟ୍ ଏ ଦେଖିପାରୁଥିବେ, ହେଲାନି। ତ ହଜବେଣ୍ଡ ପୁଣି ଆଉଥରେ ଆଡ଼୍ କଲେ, କାହିଁକିନା ସେଇଟା ପୁରା ମାନେ ମୋଟା ଟାଇପ୍ର ହେଇଗଲା। ତ ସେ ଅନୁସାରେ ଆପଣ ଦେଖିକି ଆଡ଼୍ କରିବେ, ନହେଲେ ପଛରେ ବି ଚାହିଁଲେ ଆଡ଼୍ କରିପାରିବେ। ତ ପୁଣି ଆଉ ଟିକେ କ୍ଷୀର ଆଡ଼୍ କରିକି ତାକୁ ଭଲ ଭାବେ ଗୋଳେଇ ନେବ। ଏଠି ଦେଖିପାରୁଥିବେ, ସସ୍ଟା ପୁରା ବହଳିଆ ହେଇକି ହେଇଯାଇଛି। ତ ଏଇ ଟାଇମ୍ରେ ଚିଲି ଫ୍ଲେକ୍ସ, ଅରିଗାନୋ, ତ ଏଇ ଟାଇମ୍ରେ ଯାହା ବି ଥିବ ସେଗୁଡ଼ା ସବୁ ଆଡ଼୍ କରିଯିବ। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ, ଅରିଗାନୋ ନାହିଁ, ଦେନ୍ ଠିକ୍ ଅଛି। ଯଦି ଚିଲି ଫ୍ଲେକ୍ସ ଅଛି ବି ଚାହିଁଲେ ଆଡ଼୍ କରିଦେବେ। ତ ଏଇ ଟାଇମ୍ରେ ସ୍ୱାଦ ଅନୁସାରେ ଯେଉଁ ମାନେ ସସ୍ ପାଇଁ ଯେତିକି ଅଳ୍ପ ଟିକେ ଲୁଣ ଦରକାର, ସେ ଲୁଣଟା ବି ଆଡ଼୍ କରା ମାନେ କରି ନିଆହେଇଛି। ତ ପାସ୍ତାରେ ଏଇ ଟାଇମ୍ରେ ଟିକେ ରାଗ ଆସିବା ପାଇଁ ଏଠି ଗୋଲମରିଚ ଗୁଣ୍ଡାକୁ ଆମେ ଏଠି କ୍ରସ୍ କରିକି ନେଇଯାଉଛୁ। ଯଦି ଆପଣଙ୍କ ପାଖରେ ମାନେ ଗୁଣ୍ଡ ଗୋଲମରିଚ ଅଛି ବି ତା ଦେହରେ ଆଡ଼୍ କରିଦେବେ। ତ ଗୋଲମରିଚ ଆଡ଼୍ କଲା ପରେ ଏଠି ଯେଉଁ ଭେଜିଟେବୁଲକୁ ଆମେ ଭାଜିକି ରଖିଥିଲୁ, ତ ସେଇଟାକୁ ଭଲ ଭାବେ ଆଡ଼୍ କରିକି ତାକୁ ଭଲ ଭାବେ ମାନେ ମିଶାଇ ନେବୁ। ମିଶାଇ ସାରିଲା ପରେ ଏଠି ଯେଉଁ ପାସ୍ତାକୁ ଆମେ ରଖିଥିଲୁ ମାନେ ଅଲଗା ମାନେ ଜାଗାରେ କାଢ଼ିକି, ତ ସେ ପାସ୍ତାଟାକୁ ଆ ଦେହରେ ଆଡ଼୍ କରିକି ତାକୁ ଭଲ ଭାବେ ପୁରା ମିଶାଇ ନେବୁ 2 ମିନିଟ୍ କାଳ, ଯେମିତି ପାସ୍ତା ଆଉ ସସ୍ ଦୁଇଟାକ ପୁରା ମିଶିଯିବେ। ତ ଏଠି 2 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ପୁରା ପାସ୍ତା ସସ୍ ଦୁଇଟାକୁ ଭଲ ଭାବେ ମିଶି ଯାଇଛି। ପୁରା ଆମର ଏଠି creamy creamy white sauce pasta ଏଠି ବନିକି ରେଡ଼ି ହେଇଯାଇଛି। ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି, ପୁରା ହୋଟେଲ ଷ୍ଟାଇଲର। ତ ଆମେ ଏଇଠି ଏଇଟା ଆଜି ଆମର ଡିନର୍ ଥିଲା, ଯେଉଁଟାକି ଆମେ ଡିନର୍ କରିବୁ। ତ ମାନେ ଏଇଟା ଏତେ ଟେଷ୍ଟ ହେଇଥିଲା, ପକ୍କା ଘରେ ଗୋଟେ ଥର ଟ୍ରାଏ କରିକି ଖାଇବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଯେଉଁମାନେ କରିକି ଘରେ ଖାଇଛନ୍ତି କି ହ୍ୱାଇଟ୍ ସସ୍ ପାସ୍ତା ତୁମମାନଙ୍କୁ କେମିତି ଲାଗିଲା।
ତ ଏଠି ଦେଖିପାରୁଥିବେ, ଆମ ପାସ୍ତା ବନିକି ରେଡ଼ି ହେଇଗଲା। ଏବେ ଆମେ ଯାଉଛୁ ଖାଇବୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, so please do like, share and subscribe. ପୁଣି ଦେଖାହେଉଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। Till then.